ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡାକ୍ତର। ଦର୍ଶକ ବନ୍ଧୁ, ନାରୀର ସ୍ୱାସ୍ଥ୍ୟ ମହତ୍ୱପୂର୍ଣ୍ଣ କିନ୍ତୁ ଅବହେଳିତ। ବନ୍ଧ୍ୟାଦୋଷ, ପ୍ରସବକାଳୀନ ମୃତ୍ୟୁ ଏବଂ ଜରାୟୁ କ୍ୟାନ୍ସର ଇତ୍ୟାଦି ନାରୀମାନଙ୍କର ମୁଖ୍ୟ ସମସ୍ୟା। 40 ବର୍ଷ ପରେ ମହିଳାମାନଙ୍କଠାରେ ଅନେକ ପ୍ରକାରର ଗାଇନିକ୍ ସମସ୍ୟା ଦେଖାଯାଏ। ତେବେ କ'ଣ ସବୁ ଏହି ଗାଇନିକ୍ ସମସ୍ୟା, ଏହାର ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର GSS ମହାପାତ୍ରଙ୍କଠାରୁ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। ଡକ୍ଟର ମହାପାତ୍ର, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଷ୍ଟାବିଲାଇଜେସନ ବା ଏଜିଂ ପର୍ଯ୍ୟାୟରେ ମହିଳାଙ୍କ ସମସ୍ୟା କ'ଣ ଏବଂ ସରଳ ଭାବରେ ଯଦି ମୁଁ ଜାଣିବା ପାଇଁ ଚାହିଁବି ତାହେଲେ 40 ବର୍ଷ ପରେ ମହିଳାମାନଙ୍କଠାରେ କି କି ପ୍ରକାରର ସମସ୍ୟା ଦେଖାଦିଏ?
ନର୍ମାଲି ଆମେ ସବୁବେଳେ କହୁ ଲାଇଫ୍ ବିଗିନ୍ସ ଆଫ୍ଟର 40, ମାନେ 40 ବର୍ଷ ପରେ ଆପଣଙ୍କର ରିଅଲ୍ ଲାଇଫଟା ବିଗିନ୍ କରେ, ଆପଣ ସବୁ ରେସ୍ପନ୍ସିବିଲିଟି ସରିଗଲାଣି। ବଟ୍ ଅନଫର୍ଚୁନେଟଲି ଆଜିକାଲିର ଲାଇଫଷ୍ଟାଇଲ୍ ଯୋଗୁଁ, ଆଜିକାଲି ଆମେ ଯେଉଁ ନିଜ ଫୁଡ୍ ହ୍ୟାବିଟ୍ସ, ହେଲ୍ଥକୁ ଇଗ୍ନୋର କରି ଯେଉଁ ବାକି କାମ ଯାକ ଏତେ ଷ୍ଟ୍ରେସ୍ ନେଉଛୁ, ଆମେ ଇଗ୍ନୋର କରିଦେଉ ନିଜ ହେଲ୍ଥ ଇସ୍ୟୁଜ୍। ଆଉ ମେନଲି ସବୁଠୁ ବେଶୀ ଏଫେକ୍ଟ ହୁଅନ୍ତି ମହିଳାମାନେ। ତ ଏସ୍ପେଶାଲି 40 ଇୟର୍ସର ପରେ ହିଁ ଏଇ ଡିଜିଜ୍ ଯାକ ବେଶୀ ମ୍ୟାନିଫେଷ୍ଟ କରେ। ଯଦି ଆମେ କମନ୍ ତିନି ଚାରିଟା ପ୍ରୋବ୍ଲେମ୍ ଦେଖିବା, ତ ଫର୍ଷ୍ଟ ହେଲା ଟ୍ୟୁମର୍ସ ଅଫ୍ the ୟୁଟ୍ରସ୍, ମାନେ ଗର୍ଭାଶୟର tumors are very common after the age of 40। ଦୁଇ ନମ୍ବର ହେଲା ବୋନ୍ ପ୍ରୋବ୍ଲେମ୍ସ, because oestrogen ବୋଲି ଗୋଟେ ହରମୋନ୍ ଥାଏ ବଡ଼ିରେ, ଯେଉଁଟାକି ଡିସଏପିୟର କରିବା ଷ୍ଟାର୍ଟ କରେ after the age of 40, କମିବା ଷ୍ଟାର୍ଟ ହୁଏ। Because of which ଆମେ ଦେଖୁ ବୋନ୍ର ଯେଉଁ ଡେନ୍ସିଟି ଥାଏ ବା ବୋନ୍ର ଯାହା ଷ୍ଟ୍ରେଙ୍ଗଥ ଥାଏ କମିଯାଏ, ତାକୁ ଆମେ ଅଷ୍ଟିଓପୋରୋସିସ୍ କହୁ। ବିଭିନ୍ନ ପ୍ରକାର ହ୍ୱାଇଟ୍ ଡିସଚାର୍ଜ ଏବଂ ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ଏନି ଆମାଉଣ୍ଟ ଅଫ୍ ଡିସଚାର୍ଜ ଯେତେବେଳେ ବି ପେସେଣ୍ଟ ଡରିଯାଆନ୍ତି, କାଳେ ମୋର କ୍ୟାନ୍ସର ହେଇଯାଇଛି କି ନା। ତ ଆମେ ସେଇ ଟପିକ୍ ପ୍ରତି ବି ମୁଁ ପିପୁଲଙ୍କର ଆଟେନସନ୍ ଡ୍ର କରିବାକୁ ଚାହିଁବି। ଆଉ ଫାଇନାଲି ମେନୋପଜ୍, ଯେତେବେଳେ ମେନ୍ସ ଜଣଙ୍କର ବନ୍ଦ ହେଇ ଆସୁଛି, ଯେଉଁ ମେନୋପଜ୍ ତାକୁ ଆମେ ମେନୋପଜ୍ କହୁ। ତ ସେଇ ମେନୋପଜ୍ ଆସିଲା ବେଳକୁ ପେସେଣ୍ଟର କ'ଣ କ'ଣ ଚିନ୍ତାଧାରା ତା ମାଇଣ୍ଡରେ ଥାଏ, ତାଙ୍କ ସିମ୍ପଟମ୍ସ କ'ଣ, ଏଇ ଜିନିଷକୁ ନେଇକି ପେସେଣ୍ଟ ବେଶୀ ୱରିଡ୍ ହେଇଯାଏ। ତ ମେନଲି ମେନୋପଜ୍, ଆପଣଙ୍କ tumors of the uterus, abnormal white discharge ଯେଉଁ ପ୍ରକାର ହୁଏ, ଆଉ ବ୍ଲିଡ଼ିଂ ପ୍ରୋବ୍ଲେମ୍ସ, ଏଇସବୁ କରେଣ୍ଟଲି ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ସ 40 ବର୍ଷର ପରେ ଦେଖିବାକୁ ମିଳେ।
ଆଜ୍ଞା, ଜଣାଇବା ପାଇଁ ଚାହିଁବି ଡକ୍ଟର, ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ ଯେମିତି କହିଲେ ମେନୋପଜ୍ ବି ଗୋଟେ ବଡ଼ ଯଦି ଦେଖିବା ଫ୍ୟାକ୍ଟର, ମେନୋପଜ୍ କ'ଣ ପ୍ରକୃତରେ?
ଯେତେବେଳେ ବି କୌଣସି ମହିଳାଙ୍କର ମେନ୍ସ ସାଇକେଲ୍ସ ଯେଉଁ ହୁଏ, ରେଗୁଲାର ମେନ୍ଷ୍ଟ୍ରୁଆଲ ସାଇକେଲ୍ସ 12 ମାସ ଧରି ବନ୍ଦ ହେଇଯାଏ over a period of one year, ମାନେ ବର୍ଷେଟି ଯେ ତାଙ୍କ ପିରିୟଡ଼୍ସ ହୁଏ ନା, ଆମେ ତାକୁ ମେନୋପଜ୍ ବୋଲି ଷ୍ଟାମ୍ପ କରୁ। ଆଚ୍ଛା, ଏଇ ପ୍ରୋବ୍ଲେମ୍ କ'ଣ ନା, this is normal. ଏଇ this problem ସବୁ ମହିଳାଙ୍କୁ ହୁଏ। କାହାକୁ ବହୁତ ଆଗ୍ରେସିଭଲି ହୁଏ, କାହାକୁ ବହୁତ ସ୍ଲୋଲି ହୁଏ, ବଟ୍ ମେନୋପଜ୍ ଆସିବ ନିଶ୍ଚିତ ପ୍ରତି ମହିଳାଙ୍କର ଏଜ୍ କରିଆରେ। ତ after the 40 menopause, average ଇଣ୍ଡିଆରେ ମେନୋପଜ୍ର ଏଜ୍ ଗ୍ରୁପ୍ ହେଉଛି 48ରୁ 51 ଇୟର୍ସ। ତ ସେଇ ଟାଇମ୍ରେ ପେସେଣ୍ଟ ବେଶୀ ଚିଡ଼ଚିଡ଼ାପନ ଫିଲ୍ କରନ୍ତି, ଦେ ଗେଟ୍ ଇରିଟେଟେଡ୍, ନିଦ ହୁଏ ନା, ଇନସୋମନିଆ, ଡିପ୍ରେସନକୁ ଯାଆନ୍ତି। ହଠାତ୍ ବସିଥିବେ, ବହୁତ ଜୋରେ ଗରମ ଲାଗେ ଦେହ, ତାକୁ ଆମେ କହୁ ହଟ୍ ଫ୍ଲାସେସ୍। ରାତିରେ ଶୋଇଥିବେ, ବହୁତ ଝାଳ ବୋହିବ, ତାକୁ ଆମେ ନାଇଟ୍ ସ୍ୱେଟ୍ କହୁ। ତ ଏଇ ପ୍ରକାର ପ୍ରୋବ୍ଲେମ୍ ଯାକ ମେନୋପଜ୍ରେ ନର୍ମାଲି ପେସେଣ୍ଟସ୍ ଆମର ଫେସ୍ କରନ୍ତି।
ଆଉ ଏକ ଟର୍ମ ଡକ୍ଟର ମୁଁ ଶୁଣିଛି ପ୍ରି ମେନୋପଜ୍। ଜାଣିବା ପାଇଁ ଚାହିଁବି ଯେ ପ୍ରି ମେନୋପଜ୍ କ'ଣ ଏବଂ ଏହାର ଲକ୍ଷଣ ପ୍ରକୃତରେ କ'ଣ ଥାଏ?
ଏଇ ଯେଉଁ ଟ୍ରାନଜିସନ୍ ଅଫ୍ ଫିମେଲ୍, ମାନେ ଗୋଟିଏ ପର୍ଯ୍ୟାୟରୁ ଅଲଗା ପର୍ଯ୍ୟାୟକୁ ପେସେଣ୍ଟର ଯେଉଁ ଟ୍ରାନଜିସନଟା ହେଲା from regular cycles to no cycles, ବିଲକୁଲ ବି ମେନ୍ସ ଆଉ ହେବନି, ସେଇ ଟ୍ରାନଜିସନ୍ ପିରିୟଡ଼ଟାକୁ ଆମେ ପ୍ରି ମେନୋପଜ୍ କହୁ। ତ ପେସେଣ୍ଟ ସେତେବେଳେ ଜାଣିନଥାନ୍ତି ଯେ ମୋର ଏଇ ପ୍ରୋବ୍ଲେମ୍ସ ହେଇପାରେ। ତ ଯେତେବେଳେ ସେ ଏଇ ଇରିଟେବିଲିଟି ବା ଡିପ୍ରେସନ୍ ବା ନିଦ ହେଉନାହିଁ ବା ମେନ୍ଷ୍ଟ୍ରୁଆଲ ସାଇକେଲ୍ସ ବନ୍ଦ ହେଇଗଲାଣି, ବ୍ରେଷ୍ଟରେ they feel a lot of, ମାନେ ବହୁତ ପେନ୍ ହୁଏ, ବ୍ରେଷ୍ଟ ପେନ୍ ହୁଏ, ରାତି ନିଦ, ହଟ୍ ଫ୍ଲସେସ୍ ହୁଏ, ଗରମ ଦେହ ଏକଦମ 2 ମିନିଟ୍ ଲାଗି ଦେହଟା ପୁରା ଗରମ ହେଇଯିବ, ପୁଣି ଥଣ୍ଡା ହେଇଯିବ, ରାତିରେ ଶୋଇଥିବେ ପ୍ରବଳ ଝାଳ, କାହାକୁ ଝାଳ ହେଉନି, ସିର୍ଫ ତାଙ୍କୁ ଝାଳ ହେଉଛି। ତ ଏଇ ସିମ୍ପଟମ୍ସ ଯାକ ହିଁ ଇନିସିଆଲି ଷ୍ଟାର୍ଟ ହୁଏ ପ୍ରି ମେନୋପଜ୍ରେ ଏବଂ by the time menopause establish ହୁଏ, ସେଇଟା ବହୁତ ଜୋରରେ ପେସେଣ୍ଟକୁ ଏଫେକ୍ଟ କରେ।
ଆଜ୍ଞା, ଡକ୍ଟର ମହାପାତ୍ର, ମେନୋପଜ୍ ହେଲେ ଶରୀରର କ'ଣ କ୍ଷତି ହେବ ଏବଂ ଏହାର ଚିକିତ୍ସା ଆମେ କିଭଳି କରିବା?
କ୍ଷତି କୌଣସି କିଛି ହୁଏନି। ଏଇଟା ହେଉଛି ଗୋଟେ ନର୍ମାଲ ଏଜିଂ ପାର୍ଟର ଗୋଟେ ପ୍ରୋସେସ୍। ଆପଣଙ୍କର ଗୋଟେ 10, 11, 12 ବର୍ଷର ଝିଅର କେବେ ମେନ୍ସ ହୁଏ ନା, ପୁଣି ମେନ୍ସ ଷ୍ଟାର୍ଟ ହୁଏ, ପୁଣି ସେ ତା ଚିଲଡ୍ରେନ୍ ଛୁଆ ହୁଅନ୍ତି, ପୁଣି ମେନୋପଜ୍ଟା ଆସେ।
Normal.
ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ତ ଆମେ ତାକୁ ୱାର୍ଡ ଅଫ୍ କରିପାରିବାନି। We can ଆମେ ତାକୁ କେବେ ବି ଆସିବନି ବି ସେମିତି ସେଇ କିଛି ପ୍ରୋସେସ୍ ନାହିଁ। ବଟ୍ ୟେସ୍, ତାର ଯେଉଁ ସିମ୍ପଟମ୍ସ ଅଛି, ଆମେ ତାକୁ କେମିତି ସେଇ ପାର୍ଟଟା କେୟାର ନେଇପାରିବା ଡକ୍ଟର ସେଥିରେ। ତ ଏଇ ଯଦି ସିମ୍ପଟମ୍ସ ମୁଁ ଯାହା କହୁଛି, ଯଦି ଏଇ ପେସେଣ୍ଟଙ୍କର ବେଶୀ ହେଉଛି, ଯେଉଁ ନାଇଟ୍ ସ୍ୱେଟ୍, ହଟ୍ ଫ୍ଲାସେସ୍ ହେଉଛି, ତାହେଲେ ଡକ୍ଟରକୁ ମିଟ୍ କରିବା କଥା। ସେଥିରେ ଆମେ ତାଙ୍କୁ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଗାଇଡ୍ କରୁ, ଆମେ ତାଙ୍କୁ ନର୍ମାଲ ଇଷ୍ଟ୍ରୋଜେନ୍ ସପ୍ଲିମେଣ୍ଟସ୍ ମେଡ଼ିସିନ୍ସ ଅଛି ଦଉ। ଲାଷ୍ଟରେ ଯଦି କିଛି ନ ତାହେଲେ ଆମେ ତାଙ୍କୁ ହରମୋନ୍ ଦଉ। ହରମୋନ୍ ଯେଉଁ ଦିଆ ହୁଏ, ତାକୁ କୁହାହୁଏ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବା HRT।
ଆଜ୍ଞା, ଅନେକ ସମୟରେ ଋତୁସ୍ରାବ ସମୟରେ କଷ୍ଟ କାହିଁକି ହୁଏ ଡକ୍ଟର?
ନର୍ମାଲି ଫିମେଲ୍ସଙ୍କର କିଛି ଆମାଉଣ୍ଟ ଅଫ୍ ପେନ୍ ହେବା ନର୍ମାଲ ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ। But after the age of 40, ମାନେ 40 ବର୍ଷଙ୍କ ମହିଳାଙ୍କ ପରେ ଯଦି, 40 ବର୍ଷ ପରେ ଯଦି ସେଇ ପ୍ରୋବ୍ଲେମଟା ହେଉଛି ବା ସେଇ ପେନ୍ ସହିତ ବ୍ଲିଡ଼ିଂ ବି ବେଶୀ ହେଉଛି, ତାହେଲେ this could be that ତାଙ୍କ ୟୁଟ୍ରସରେ କୌଣସି ଛୋଟ ଗ୍ରୋଥଟେ ବା ଟ୍ୟୁମରଟେ ହେଉଛି। ତ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରି ସେମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା କଥା। ଯଦି କୌଣସି ଟ୍ୟୁମର ଦେଖାଯାଉ ନାହିଁ, ତ ଋତୁସ୍ରାବର ଯେଉଁ ପ୍ରୋବ୍ଲେମଟା ହୁଏ, ମୋଷ୍ଟ ପ୍ରୋବେବଲି ସେଇ ଏଜ୍ରେ ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ହୁଏ, because ଆମ ବଡ଼ିରେ ଦୁଇଟା ହର୍ମୋନ୍ ମେନଲି ଥାଏ, ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍ କୌଣସି ମହିଳାଙ୍କର। ତ ସେଇ ହର୍ମୋନଙ୍କର ଇମ୍ବାଲାନ୍ସରେ ଏଇ ପ୍ରୋବ୍ଲେମଟା ହୁଏ। ତାକୁ ଆମେ କହୁ ଏଇ after the age of 40 abnormal uterine bleeding ବା ଡିସଫଙ୍କସନାଲ ୟୁଟ୍ରାଇନ୍ ବ୍ଲିଡ଼ିଂ।
ଆଜ୍ଞା, ସେଥିପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି। ମୋର ପରବର୍ତ୍ତୀ ପ୍ରଶ୍ନ ରହିବ ଡକ୍ଟର ଯେ ଅନିୟମିତ ଋତୁସ୍ରାବ ଦ୍ୱାରା ମହିଳାଙ୍କର କ'ଣ କ୍ଷତି ହୁଏ?
ଯଦି ଗୋଟେ ଆମେ ନର୍ମାଲି କହୁ, menstrual cycles every 28 days plus minus 7 ଡେଜ୍ରେ ହେବା କଥା। ମାନେ 21ରୁ 35 ଦିନ ହେଲା ଆପଣଙ୍କର ନର୍ମାଲ ପ୍ରୋସେସ୍। ବଟ୍ ସପୋଜ ଜଣଙ୍କର 21 ଦିନଠୁ ଆଗଠୁ ପ୍ରତି 15 ଦିନ, 17 ଦିନରେ ମେନ୍ସ ହେଉଛି ବା ବେଶୀ ଡିଲେ ହେଇଯାଉଛି, ତାହେଲେ ସେମାନେ ଡକ୍ଟରଙ୍କୁ ମିଟ୍ କରିବା ଦରକାର। ଆଉ especially after the age of 40 ଯଦି ଆପଣଙ୍କର ଏଇ ପ୍ରୋବ୍ଲେମଟା ହେଉଛି, ବେଶୀ ଫ୍ରିକ୍ୱେଣ୍ଟଲି ପିରିୟଡ଼୍ସ ହେଉଛି, ସାଇକେଲ୍ସ ହେଉଛି, ବ୍ଲିଡ଼ିଂ ହେଉଛି ବା ଅତ୍ୟଧିକ ବ୍ଲିଡ଼ିଂ ହେଉଛି ବା ତା ସହିତ ପେନ୍ ଅଛି, ତାହେଲେ ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଫର୍ଦର ଯାହା ଯାହା ଟେଷ୍ଟ ଦରକାର କରିବା ବହୁତ ନେସେସରି।
ଆଜ୍ଞା, ନିହାତି ଭାବରେ ଟେଷ୍ଟ ଯାହା ବି ରିକ୍ୱାର ତାହା କରିବା ଖୁବ୍ ଆବଶ୍ୟକ। ତେବେ ଡକ୍ଟର, 40 ବର୍ଷ ପରେ ଅଧିକାଂଶ କ୍ଷେତ୍ରରେ ଦେଖାଦିଏ ଯେ ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ। ଏଭଳି କାହିଁକି ହୁଏ ଏବଂ କ'ଣ ଚିକିତ୍ସା ଏହାର କରିବା ଦରକାର?
ଏଇଟା ଗୋଟେ ମିଥ୍ ବା ଭୁଲ ଧାରଣା ଯେ ସବୁ ହ୍ୱାଇଟ୍ ଡିସଚାର୍ଜ ହେଉଛି ଆବନର୍ମାଲ। ଯଦି କୌଣସି ହ୍ୱାଇଟ୍ ଡିସଚାର୍ଜରେ ଇଚିଂ ନାହିଁ, ତାର ବ୍ୟାଡ୍ ସ୍ମେଲ୍ ନାହିଁ ବା ତା ସହିତ ଆଉ କୌଣସି ଅନ୍ୟ ସିମ୍ପଟମ୍ସ ନାହିଁ, ଆମେ ତାକୁ we should ignore, ଆମେ ଇଗ୍ନୋର କରିପାରିବା। ବଟ୍ ଯଦି କୌଣସି ଡିସଚାର୍ଜ, ହ୍ୱାଇଟ୍ ଡିସଚାର୍ଜ ଯେଉଁଠିକି ବ୍ୟାଡ୍ ସ୍ମେଲ୍ ଅଛି ବା ରିଲେସନସିପ୍ ରଖିପାରେ ପରେ ସେ ହ୍ୱାଇଟ୍ ଡିସଚାର୍ଜଟା ହେଉଛି ବା ବ୍ଲିଡ଼ିଂ ହେଉଛି, ଆମେ ତାକୁ ପୋଷ୍ଟ କଏଟାଲ ବ୍ଲିଡ଼ିଂ କହୁ, ବା ଡିସଚାର୍ଜରେ ବ୍ଲଡ୍ ମିକ୍ସଡ ହ୍ୱାଇଟ୍ ଡିସଚାର୍ଜ ଆସୁଛି, ତାହେଲେ ସେ ନିଶ୍ଚିତ ଇମିଡ଼ିଏଟଲି ତାଙ୍କ ଡକ୍ଟରଙ୍କୁ ମିଟ୍ କରିବା କଥା। କାରଣ ଆମେ ଗୋଟେ ଟେଷ୍ଟ କରୁ, ଏସ୍ପେଶାଲି ଆଫ୍ଟର ଦି 40 ବର୍ଷର ବୟସ ପରେ ଆମେ ରେକମେଣ୍ଡ କରୁ। ସେ ଟେଷ୍ଟର ନାଁ ହେଉଛି ପ୍ୟାପ୍ ସ୍ମିୟର। ସେଟା ଗୋଟେ OPD procedure. ସେଟା ଗୋଟେ ବହୁତ cheap test but very very essential test. କୌଣସି ମହିଳା ଏନି ଡେ ସେମାନେ OPD ଯଦି ଯାଇ ଏଇ ପ୍ୟାପ୍ ସ୍ମିୟରଟା ବର୍ଷକୁ ଆଟଲିଷ୍ଟ ଥରିଏ କରିବେ, ତାହେଲେ ୟୁଟ୍ରସର ବା ଗର୍ଭାଶୟଙ୍କର ଯେଉଁ ତଳ ପାର୍ଟର କ୍ୟାନ୍ସର, ଏ କ୍ୟାନ୍ସର ସର୍ଭିକ୍ସ ଯେଉଁ ହୁଏ, ସେଇଟା ଇଜିଲି ଡିଟେକ୍ଟ ହେବ ବା ଇଭେନ୍ ଚାହିଁଲେ ଆମେ ତାକୁ ପ୍ରିଭେଣ୍ଟ ବି କରିପାରିବା।
ଆଜ୍ଞା, ଡକ୍ଟର, ଫାଇବ୍ରଏଡ୍ କ'ଣ?
ଫାଇବ୍ରଏଡ୍ ହେଉଛି ଆମ ୟୁଟ୍ରସର ଗୋଟେ ବେନାଇନ୍ ଟ୍ୟୁମର, କ୍ୟାନ୍ସରସ୍ ଟ୍ୟୁମର ନୁହଁ। ଯେବେ ବି ଲୋକ ଅଲ୍ଟ୍ରାସାଉଣ୍ଡ କରାନ୍ତି, କେବେ କେବେ ସିମ୍ପଟମ୍ସ କିଛି ନଥାଏ, ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରାହେଇଛି ବା ଲିଭରର ପ୍ରୋବ୍ଲେମ୍ ଲାଗି ବା ଏନି ହବ୍, ଆମେ ଗୋଟେ ଫାଇବ୍ରଏଡ୍ ଡିଟେକ୍ଟ କଲେ ଲୋକ ଡରିଯାନ୍ତି ଯେ ଫାଇବ୍ରଏଡ୍ ବାହାରିଗଲେ it is a ମାନେ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ବାହାରିଛି। ନୋ, ଏଗେନ୍ ସେକେଣ୍ଡ ମିଥ୍ ମୁଁ ଏଇ ଟିଭିରେ କ୍ଲିୟର କରିବାକୁ ଚାହେଁ ଯେ ଅଲ୍ ଫାଇବ୍ରଏଡ୍, ସବୁ ଫାଇବ୍ରଏଡ୍ସ ଡେଞ୍ଜରସ୍ ନୁହନ୍ତି। ଫାଇବ୍ରଏଡ୍ସ ବେସିକାଲି ହେଲା ୟୁଟ୍ରସର କୌଣସି ଗୋଟେ ମସଲ୍ ଗୋଟେ ରାପିଡ୍ ସ୍ପିଡ୍ରେ ମଲ୍ଟିପ୍ଲାଇ କରୁଛି। ଫର୍ ଏକ୍ଜାମ୍ପଲ୍, ଗର୍ଭାଶୟର ମସଲ୍ ଯାକ ଏକ୍ସର ସ୍ପିଡ୍ରେ ମଲ୍ଟିପ୍ଲାଇ କରନ୍ତି। ତ କୌଣସି ଗୋଟିଏ ମସଲ୍ ସେଲ୍ ଯଦି 100 ବା 1000ର ସ୍ପିଡ୍ରେ ମଲ୍ଟିପ୍ଲାଇ କରିଲା, ତ ସେଇଟା ଗୋଟେ ବଲ୍ର ଆକାର ନେଇ ଗୋଟେ ଫାଇବ୍ରଏଡ୍ ତିଆରି ହୁଏ। ତ ଫାଇବ୍ରଏଡ୍ସର ସିମ୍ପଟମ୍ସ ହେଲା ଇଟ୍ କ୍ୟାନ୍ ସେଇଟା ପେନ୍ କରିପାରେ, ସେଇଟା ହେଭିନେସ୍, ଗୋଟେ ତଳି ପେଟରେ ଗୋଟେ ହେଭିନେସ୍ ଫିଲ୍ ପେସେଣ୍ଟ କରିପାରନ୍ତି, ବ୍ଲିଡ଼ିଂ ପ୍ରବଳ କରାଇପାରେ। ତ ଯଦି ଏଇ ଟାଇପ୍ର କିଛି ସିମ୍ପଟମ୍ସ ଅଛି ବା ଅଲ୍ଟ୍ରାସାଉଣ୍ଡରେ ସେମିତି କିଛି ଦେଖାଯାଉଛି, ତାହେଲେ ଆମେ ଟ୍ରିଟମେଣ୍ଟ କରିବା କଥା। ସବୁ ଫାଇବ୍ରଏଡ୍ ଯେଉଁଟାକି 1 ସେଣ୍ଟିମିଟର, କିଛି ପ୍ରୋବ୍ଲେମ୍ କରୁନାହିଁ, ପେସେଣ୍ଟ କେବେ ଜାଣିନାହାନ୍ତି କିଛି ପ୍ରୋବ୍ଲେମ୍ ହେଉଛି, ଡରିବାର କିଛି ଆବଶ୍ୟକତା ନାହିଁ।
ଫାଇବ୍ରଏଡ୍ ବୟସାଧିକ ମହିଳାଙ୍କ କ୍ଷେତ୍ରରେ କ'ଣ ସମସ୍ୟା କରିବ ଏବଂ ଏହାର ଚିକିତ୍ସା ପଦ୍ଧତି କ'ଣ?
ଫାଇବ୍ରଏଡ୍ସ ନର୍ମାଲି ତିନିଟା ଲେୟରରେ ୟୁଟ୍ରସ୍ର ହେଇପାରେ। ୟୁଟ୍ରସ୍ ଆମେ ଜାଣୁ ଗର୍ଭାଶୟର ତିନୋଟି ଲେୟର ଥାଏ, ଏଣ୍ଡୋମେଟ୍ରିୟମ୍, ମାୟୋମେଟ୍ରିୟମ୍ ଏବଂ ପେରିମେଟ୍ରିୟମ୍। ଫାଇବ୍ରଏଡ୍ସ ତାର ଭିତର ଲେୟର ଏଣ୍ଡୋମେଟ୍ରିୟମରେ ହେଲେ ଅଲଗା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ମାୟୋମେଟ୍ରିୟମରେ ତାକୁ ଆମେ ଇଣ୍ଟ୍ରାମ୍ୟୁରାଲ ଫାଇବ୍ରଏଡ୍ କହୁ ଏବଂ ବାହାରେ ଥିଲେ ତାକୁ ସବସେରସ୍ ଫାଇବ୍ରଏଡ୍ କହୁ। ତ ଯେଉଁ ଏଣ୍ଡୋମେଟ୍ରିୟମ୍ ଭିତର ଲେୟରରେ ଯେଉଁଟା ଫାଇବ୍ରଏଡ୍, ସେଟାକୁ ଆମେ ସବମ୍ୟୁକସ୍ ଫାଇବ୍ରଏଡ୍ କହୁ। ଆଉ ସେଇ ସବମ୍ୟୁକସ୍ ଫାଇବ୍ରଏଡ୍ ଯାକ ବ୍ଲିଡ଼ିଂ କରନ୍ତି। ତ ଇଭେନ୍ ଗୋଟେ 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ଛୋଟ ଫାଇବ୍ରଏଡ୍ ବି, ସବମ୍ୟୁକସ୍ ଫାଇବ୍ରଏଡ୍ ଯଦି ଅଛି, ସେଇଟା ବ୍ଲିଡ଼ିଂ ପ୍ରଚୁର ଆମାଉଣ୍ଟରେ କରେଇବ। ବଟ୍ ଯଦି ଇଣ୍ଟ୍ରାମ୍ୟୁରାଲ ମାନେ ମଝି ମସଲ୍ ଲେୟରରେ ଅଛି, ସେଇଟା ବ୍ଲିଡ଼ିଂ କରେଇପାରେ ନ କରେଇପାରେ, ବଟ୍ ପେନ୍ କରେଇବା ଚାନ୍ସେସ୍ ହାଇ। ବଟ୍ ଯେଉଁଟା ସବୁଠୁ ବାହାରେ ଥାଏ, ଇଭେନ୍ 10 ସେଣ୍ଟିମିଟର ଫାଇବ୍ରଏଡ୍ ହେଲେ ବି, ସେଇ ତାକୁ ଆମେ ସବସେରସ୍ ଫାଇବ୍ରଏଡ୍ କହୁ, ସେଇଟା କେବେ ବ୍ଲିଡ଼ିଂ ପ୍ରୋବ୍ଲେମ୍ସ କରିବନି। ବଟ୍ ଯେହେତୁ ଗର୍ଭାଶୟର ସାମ୍ନାରେ ପରିସ୍ରା ଘର ଅଛି, ଯାହାକୁ ଆମେ ୟୁରିନାରୀ ବ୍ଲାଡର କହୁ, ବା ପଛଆଡ଼େ ରେକ୍ଟମ୍ ଅଛି, ଯେଉଁଠି ଖାଦ୍ୟ ନଳୀ ଅଛି, ଯେଉଁଠି ଖାଦ୍ୟଟା ଯାଏ, ତ ସେଇ ଫାଇବ୍ରଏଡ୍ କ'ଣ କରେ ନା ହୋଲ୍ ୟୁଟ୍ରସ୍ଟାକୁ ନେଇ ଆଇଦର ସାମ୍ନାକୁ ବା ପଛଆଡ଼େ ପ୍ରେସ୍ କରେ। ତାକୁ ଆମେ ପ୍ରେସର ସିମ୍ପଟମ୍ସ କହୁ, ଯାହା ଯୋଗୁଁ ପେସେଣ୍ଟକୁ ବାରମ୍ବାର ପରିସ୍ରା ଲାଗିପାରେ ବା ଲାଗିବ ଯେ ମୁଁ ପରିସ୍ରା ଯାଇଛି କିନ୍ତୁ କ୍ଲିଅର ପରିସ୍ରା କରିନାହିଁ। ବା ଯଦି ପଛଆଡ଼କୁ ପ୍ରେସ୍ କଲା, ତାହେଲେ ରେକ୍ଟମ୍, ଖାଦ୍ୟନଳୀ ଉପରେ ଯେତେବେଳେ ପ୍ରେସରଟା ପଡ଼ିବ, ସେତେବେଳେ ପେସେଣ୍ଟକୁ ଇନକମ୍ପ୍ଲିଟ୍ ଇଭାକୁଏସନ୍, ମାନେ ପାଇଖାନା ଗଲା ପରେ ବି ତାଙ୍କୁ ଲାଗିବ ଯେମିତି ମୁଁ ଡିଫିକେସନ୍ ପ୍ରପର ମୋର ହେଇନି, ଆଉ କିଛି ରହିଯାଇଛି। ତ right from pressure symptoms to bleeding, pain, ସବୁ କିଛି ଫାଇବ୍ରଏଡ୍ସ ତାଙ୍କ ହୋଲ୍ ସ୍ପେକ୍ଟ୍ରମ୍ ଅଛି ଅଫ୍ ସିମ୍ପଟମ୍ସ।
ଆଜ୍ଞା, ଏସବୁ ସମସ୍ୟା ଯେମିତି ଆପଣ କହିଲେ, ବ୍ଲିଡିଂ ହବ ଏବଂ ଅନ୍ୟାନ୍ୟ ସମସ୍ୟା, ଏହା କ'ଣ କ୍ୟାନ୍ସରକୁ ପ୍ରୋତ୍ସାହିତ କରେ କି?
Yes.
ମାନେ କ୍ୟାନ୍ସର ହେଇପାରେ କି ଏହା ଦ୍ୱାରା?
ଫାଇବ୍ରଏଡ୍ସ ନର୍ମାଲି କ୍ୟାନ୍ସରସ୍ ହୁଅନ୍ତି ନାହିଁ। ଫାଇବ୍ରଏଡ୍ସରେ only 0.01 to 0.1% ପେସେଣ୍ଟସ୍ଙ୍କର କ୍ୟାନ୍ସର ହୁଏ। ତାକୁ ଆମେ ଲିଓମାୟୋ ସାର୍କୋମା କହୁ। ବଟ୍ ସେଇଟା ଗୋଟେ ବହୁତ ଆଗ୍ରେସିଭ୍ ଟ୍ୟୁମର। ତ ଅଲୱେଜ୍ ଫାଇବ୍ରଏଡ୍ସକୁ ଯେବେ ବି ନିଆ ହୁଏ, ବିଫୋର୍ ଡିସାଇଡ଼ିଂ ତାକୁ ଆମେ ଟ୍ରିଟମେଣ୍ଟ କରିବା ବା କରିବା ନାହିଁ, ଆମେ ଆଇଡ଼ିଆଲି we should ମାନେ ସବୁ ଇନଭେଷ୍ଟିଗେସନ୍ କରି ତାର ଟ୍ରିଟମେଣ୍ଟ କରିବା କଥା। Because if ଇଗ୍ନୋର୍ଡ, ଯଦି ନେଗ୍ଲେକ୍ଟ କରିବା, ତାହେଲେ ଫାଇବ୍ରଏଡ୍ସ କ୍ୟାନ୍ସରସ୍ ଟର୍ନ କରିଯାଆନ୍ତି ଆଣ୍ଡ ସେଇ କ୍ଷେତ୍ରରେ ପେସେଣ୍ଟକୁ ସେଭ୍ କରିବା ବା ଟ୍ରିଟମେଣ୍ଟ କରିବା ବହୁତ ମୁସ୍କିଲ ହେଇଯାଏ। ତ ପେସେଣ୍ଟ ଯଦି ଫିଲ୍ କରୁଛନ୍ତି ଯେ ତାଙ୍କର ପ୍ରୋବ୍ଲେମ୍ସ କିଛି ଅଛି, ଯଦି ଅଲ୍ଟ୍ରାସାଉଣ୍ଡରେ ବାହାରିଛି, ଇଗ୍ନୋର କରନ୍ତୁ ନାହିଁ, go to the doctor. Doctor ଯଦି MRI କରେ, ଆମେ MRI କରୁ, ଗୋଟେ ବ୍ଲଡ୍ ଟେଷ୍ଟ କରୁ କଲ୍ ଆଇସୋ ଏନ୍ଜାଇମ୍ 3 LDHର ସେଇ ହର୍ମୋନ୍ ଟେଷ୍ଟଟା କରୁ। ଏଇ ଜିନିଷ ଯାକ ଆମେ ଜାଣିପାରୁ ଯେ ସେ ଫାଇବ୍ରଏଡ୍ କ୍ୟାନ୍ସର କରିପାରେ କି, is it a cancerous fibroid? ଯଦି କ୍ୟାନ୍ସରସ୍ ଫାଇବ୍ରଏଡ୍, ତାର ଟ୍ରିଟମେଣ୍ଟ ଅଲଗା ହେବ। ଯଦି ସେଟା କ୍ୟାନ୍ସରସ୍ ନୁହଁ, ତାହେଲେ ତାର ଟ୍ରିଟମେଣ୍ଟ ପୁଣି ପୁରା ଅଲଗା। ବଟ୍ ଏଇ ଟାଇମ୍ରେ ମୁଁ ଆଉ ଗୋଟେ କ୍ୟାନ୍ସର ବିଷୟରେ ବି କହିବାକୁ ଚାହିଁବି, not related to cancer of fibroids, cancer of uterus, ଛୁଆ ଗର୍ଭାଶୟର ବା ତା ତଳ ପାର୍ଟର, ତାକୁ ଆମେ କ୍ୟାନ୍ସର ସର୍ଭିକ୍ସ କହୁ। କ୍ୟାନ୍ସର ସର୍ଭିକ୍ସ ଏବଂ କ୍ୟାନ୍ସର ଅଫ୍ ୟୁଟ୍ରସ୍, ଯେଉଁଟା କ୍ୟାନ୍ସର ଏଣ୍ଡୋମେଟ୍ରିୟମ୍, ସେଇଟା ବହୁତ ମାରାତ୍ମକ ରୋଗ। ତ ସେଥିଲାଗି after the age of 40 ଯଦି ଆପଣଙ୍କର ବ୍ଲିଡ଼ିଂ ପ୍ରୋବ୍ଲେମ୍ ଅଛି ବା ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯେଉଁଟାକି ବ୍ୟାଡ୍ ସ୍ମେଲ୍ ଦେଉଛି, ବା ହଜବେଣ୍ଡ ସହିତ ରିଲେସନସିପ୍ ରଖିଲା ପରେ ପୋଷ୍ଟ କଇଟାଲ ବ୍ଲିଡ଼ିଂ, ମାନେ ବ୍ଲିଡ଼ିଂ ହେଉଛି, ତାହେଲେ ତୁରନ୍ତ ଯାଇ ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡ, ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସାଉଣ୍ଡ, ମାନେ ପରିସ୍ରା ରାସ୍ତା ଦେଇକି ଗୋଟେ ଅଲ୍ଟ୍ରାସାଉଣ୍ଡ କରାହୁଏ, ଯେଉଁଠିକି ଆମେ ଏଣ୍ଡୋମେଟ୍ରିୟମର ଥିକନେସ୍, ମାନେ ଛୁଆ ଘରର ଭିତର ଲେୟର ଥିକନେସ୍ ଧରିକି ଜାଣିପାରୁ ଯେ ସେଇଟା ଆବନର୍ମାଲି ହାଇ କି ନା। ଦରକାର ପଡ଼ିଲେ ବାୟୋପ୍ସି କରାଯିବ। ଆଉ କ୍ୟାନ୍ସର ସର୍ଭିକ୍ସ, ମାନେ ଗର୍ଭାଶୟର ତଳ ପାର୍ଟ, ତା ଦ୍ୱାରା ଯଦି ଆମେ ଗୋଟେ ପ୍ୟାପ୍ସମିୟର ବି ବେସିକାଲି କରିବା, ଆମେ ଜାଣିପାରିବା ଯେ କ୍ୟାନ୍ସର ସର୍ଭିକ୍ସ ହେବାକୁ ଯାଉଛି କି ନାହିଁ। ତ after the age of 40 patient ବହୁତ ଆଲର୍ଟ ରହିବା ଉଚିତ, ବହୁତ ଦରକାର।
ଆଜ୍ଞା, ଡକ୍ଟର ମହାପାତ୍ର, 40 ବର୍ଷ ପରେ ଅନେକ ମହିଳାଙ୍କ କ୍ଷେତ୍ରରେ ଜରାୟୁ କ୍ୟାନ୍ସର କାହିଁକି ଦେଖାଦିଏ? କାରଣ କ'ଣ ପ୍ରକୃତରେ ଥାଏ?
ମୁଁ ଏବେ ଜଷ୍ଟ ସେଇ ଜିନିଷଟା ହିଁ ଡିଟେଲରେ କହି ଆସୁଥିଲି ଯେ ଆମେ ଇଗ୍ନୋର କରିଦେଉ ବହୁତ ବହୁତ ସିମ୍ପଟମ୍ସ। ବ୍ଲିଡ଼ିଂ ହେଉଛି, ମୁଁ ବହୁତ ଥର ମୋର ଓପିଡିରେ ଦେଖିଛି, ପେସେଣ୍ଟକୁ ପଚାରିଛି, ଆପଣଙ୍କୁ ବ୍ଲିଡ଼ିଂ ହେଉଛି? ଆଜ୍ଞା, 10 ବର୍ଷ ଧରି ହେଉଛି, ମୁଁ ଦେଖୁଛି, ଆମେ କେବେ ଡକ୍ଟର ପାଖକୁ ଇଗ୍ନୋର କରି ଚାଲିଛୁ।
Ignore କରି ଚାଲିଛନ୍ତି।
ସୋ ଇଗ୍ନୋର କରନ୍ତୁ ନାହିଁ। ଯଦି ବ୍ଲିଡ଼ିଂ ଅଛି, ଅଲ୍ଟ୍ରାସାଉଣ୍ଡ, ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡଟେ କରନ୍ତୁ। ଆମେ ତାକୁ କହୁ ଇଟି, ଏଣ୍ଡୋମେଟ୍ରିଆଲ ଥିକନେସ୍, ଗର୍ଭାଶୟର ମଝି ଲେୟର ଥିକନେସଟା ଟିକେ ମେଜର କରାଯାଉ। ପ୍ୟାପ୍ସମିୟରଟେ କରନ୍ତୁ, ପରିସ୍ରା ଦ୍ୱାରା ୟୁଟ୍ରସର ତଳ ପାର୍ଟର ଟେଷ୍ଟଟା। ଯଦି ସେଇଟା ଫାଇନ୍, ଏଭ୍ରି ଇୟର, ମୁଁ ଏଇ ଜିନିଷଟା ଏଗେନ୍ ରିପିଟ୍ କରିବାକୁ ଚାହୁଁଛି ଯେ ଯଦି ପ୍ରତି ବର୍ଷ ଗୋଟିଏ ଫିକ୍ସ ଡେଟ୍କୁ କୌଣସି ମହିଳା ଗୋଟେ ବ୍ରେଷ୍ଟର ମ୍ୟାମୋଗ୍ରାଫି କରିବେ, ଗୋଟିଏ ଅଲ୍ଟ୍ରାସାଉଣ୍ଡ କରିବେ, ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡ, ଏବଂ ଗୋଟେ ପ୍ୟାପ୍ସମିୟର କରିବେ, ସେ କୌଣସି କ୍ୟାନ୍ସରରୁ କେବେ ବି ଏଫେକ୍ଟ ହେବେ ନାହିଁ। ଯଦି ଷ୍ଟାର୍ଟ ହୁଏ, ଡିଟେକ୍ଟ ହୁଏ, ଇମିଡ଼ିଏଟଲି ତାକୁ ଦେଖିକିରି ସେ ଆଡ୍ରେସ୍ କରିପାରିବେ ତାଙ୍କ ଡକ୍ଟର ଦ୍ୱାରା।
ଆଜ୍ଞା, ଜରାୟୁ କ୍ୟାନ୍ସରରେ ଜଣେ ମହିଳା ବଞ୍ଚିପାରିବ କି ଡକ୍ଟର?
If ମୁଁ ଜଷ୍ଟ ସେଇ ଜିନିଷଟା କହୁଥିଲି, ଯଦି ମ୍ୟାମୋଗ୍ରାଫି ହେଉଛି, ବ୍ରେଷ୍ଟ କ୍ୟାନ୍ସର ଲାଗି। ସିମିଲାରଲି ୟୁଟ୍ରସ୍ର କ୍ୟାନ୍ସର ଲାଗି ଆମ ପାଖରେ ପ୍ୟାପ୍ସମିୟର ଅଛି ଏବଂ ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡ ଅଛି। ତ ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡ ଯଦି ଆମେ ପେସେଣ୍ଟ ବର୍ଷକୁ ଥରେ କରୁଛନ୍ତି ଆଉ ଏଣ୍ଡୋମେଟ୍ରିଆଲ ଥିକନେସ୍ ବା ସେଠି ୟୁଟ୍ରସ୍ର କିଛି ଆବନର୍ମାଲ ଗ୍ରୋଥ୍ ଅଛି କି ନା ଆମେ ଜାଣିପାରୁଛୁ କି ନା, ସେ ପେସେଣ୍ଟକୁ ଇମିଡ଼ିଏଟଲି ଡିଟେକ୍ଟ ହେଇପାରିବ। ଆମେ ବହୁତ ଲାଇଫ୍ ଏମିତି ସେଭ୍ କରିଛୁ ଯେଉଁଟାକି ଆମେ ଷ୍ଟାର୍ଟିଂ ଷ୍ଟେଜ୍ରେ ଡିଟେକ୍ଟ। ବଟ୍ ଏବେ ଯଦି ଆମେ ଏଇ ବେସିକ୍ ଟେଷ୍ଟ ଯାକ କରିବା ନାହିଁ, ଷ୍ଟେଜ୍ ଲେଟ୍ ପଳେଇବ, ସେତେବେଳେ ବଞ୍ଚିବା କଷ୍ଟ ହେଇଯିବ।
ଆଜ୍ଞା, ନିହାତି। ଆପଣ ଯେମିତି କହିଲେ କି ଇଗ୍ନୋର କରିବା ଅପେକ୍ଷା ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖା କରିବା ଉଚିତ ଏବଂ ଯଦି ଇନିସିଆଲ ଷ୍ଟେଜରେ ଏସବୁ ଡିଟେକ୍ଟ ହେଇପାରିବ, ତାହେଲେ ନିହାତି ଭାବରେ ଏହା କ୍ୟୁରେବଲ।
Absolutely.
ଆଜ୍ଞା, ତେବେ ୟୁଟ୍ରେସ୍ କାଢ଼ିବା ଦ୍ୱାରା ଡକ୍ଟର ଶରୀରରେ କିଛି ରିସ୍କ ଥାଏ କି? ଯଦି ସେଭଳି
ଏଇଟା ଆଉ ଗୋଟେ ଭୁଲ ଧାରଣା। ନୋ ଡାଉଟ୍ ଯେ ମିଥ୍, ଏଗେନ୍ ତାକୁ ମୁଁ ମିଥ୍ କହିବି ଯେ ୟୁଟ୍ରସ୍ କାଢ଼ିଦେଲେ ବେବି ପେସେଣ୍ଟର ଉପରେ ବହୁତ ଇମ୍ପାକ୍ଟ ପଡ଼ିବ। ରଙ୍ଗ, because ଆମକୁ ବୁଝିବା ଦରକାର ଯେ ଆମ ବଡ଼ିର ହରମୋନ୍ସ, ଗୋଟେ ଫିମେଲର ଯେଉଁ ଫେମିନିନନେସ୍ ଅଛି, ତାଙ୍କ ଯେଉଁ ରିପ୍ରଡକ୍ସନର ଫ୍ୟାକ୍ଟର, ସବୁ କିଛି ଓଭାରିଜ୍ ଦ୍ୱାରା ହୁଏ। ତ ଓଭାରି ଯାକ ସେ ହରମୋନ୍ ତିଆରି କରନ୍ତି, ଯାହା ଯୋଗୁଁ ୟୁଟ୍ରସ୍ ଦ୍ୱାରା ଆମେ ବ୍ଲିଡ଼ିଂଟା ହେଉଛି ଦେଖୁଛେ। ଆମେ ତାକୁ ଭାବୁଛୁ ଯେ ୟୁଟ୍ରସ୍ କରୁଛି, ବଟ୍ ନୋ, କରାଉଛି କିଏ? ବ୍ରେନ୍ ଥ୍ରୁ ଦି ଓଭାରିଜ୍। ତ ଜଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଠି ଆମେ ଖାଲି ୟୁଟ୍ରସ୍ଟା କାଢ଼ୁଛେ ଏବଂ ଦୁଇଟା ଯାକ ଓଭାରି ପ୍ରିଜର୍ଭ କରୁଛେ, at least for few years ତାଙ୍କର ଏମିତି କିଛି ବି ପ୍ରୋବ୍ଲେମ୍ ହେବନି ବା ହରମୋନାଲ ଇମ୍ବାଲାନ୍ସର ଚାନ୍ସ ନାହିଁ। ବଟ୍ ଓଭାରିଜ୍ କାଢ଼ିବା କଥା ନୁହଁ ଯଦି ସେମାନେ ସେଇ ଓଭାରିଜ୍ ଯାକ ହେଲ୍ଦି ଅଛି। ଆମେ ୟୁଟ୍ରସ୍ କାଢ଼ିବା ସହ ଯଦି ଓଭାରି କାଢ଼ି ଦେଉଛେ at the age of 40 କି prior to 45, early onset of menopause ହେବ ଆଉ ଅର୍ଲି ଅନସେଟ୍ ଅଫ୍ ବାକି ପ୍ରୋବ୍ଲେମ୍ସ ହେବ। ତ ଚେଷ୍ଟା କରିବା କଥା, ଓଭାରିଜ୍ ଯଦି ହେଲ୍ଦି ଅଛି, ଯେତେ ଲେଟ୍ ଯାଇ ଆମେ ସର୍ଜରୀ ତା ଉପରେ ସର୍ଜରୀ ନ କରିବା, that is ସେଇଟା ବେଟର୍ ହେବ ପେସେଣ୍ଟର ପକ୍ଷରେ।
ନିହାତି ଭାବରେ। କିନ୍ତୁ ଡକ୍ଟର, ଆପଣ ଯେମିତି କହିଲେ କି ୟୁଟ୍ରେସ୍ କାଢ଼ିବା ଦ୍ୱାରା କୌଣସି ପ୍ରକାରର ସେଭଳି ରିସ୍କ ନାହିଁ।
ନା, ତା ବୋଲି ତା ମାନେ ନୁହଁ ଯେ ଆମେ ୟୁଟ୍ରସ୍ ଆବନର୍ମାଲି ଯାହା ଯାହା ପାରିଲେ ଆମେ ସମସ୍ତଙ୍କର ୟୁଟ୍ରସ୍ ରିମୁଭ୍ କରିଦେବା। ଯାହାର ଇଣ୍ଡିକେଟେଡ୍, ଯାହାର ରିଅଲି ଇଣ୍ଡିକେଟେଡ୍ ଅଛି, ତାଙ୍କର ଆବଶ୍ୟକତା ଅଛି, ନିଶ୍ଚିତ କାଢ଼ିବା କଥା, but as far as possible ଓଭରିଜକୁ ପ୍ରିଜର୍ଭ କରିବା କଥା।
ଆବଶ୍ୟକ। ଆଜ୍ଞା, ତେବେ 40ରୁ ଅଧିକ ବୟସର ମହିଳାଙ୍କଠାରେ ଅଷ୍ଟିଓପୋରୋସିସ୍ ଦେଖାଦିଏ, ଏହା କ'ଣ ଗାଇନୋକାଲ ସମସ୍ୟା ଦ୍ୱାରା ହୁଏ କି?
ଆମର ପେସେଣ୍ଟ ମାନଙ୍କର, ସବୁ ମହିଳାଙ୍କର, ମୁଁ କହୁଥିଲି ଏବେ ଜଷ୍ଟ ଯେ ଦୁଇଟା ହରମୋନ୍ ଥାଏ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍। ଏଇ ଇଷ୍ଟ୍ରୋଜେନ୍ର ଅଭାବ ହେଇ ବସେ ଯେତେବେଳେ ପେସେଣ୍ଟ 40 ବର୍ଷର ହେଇଯାନ୍ତି। ତ ସେଇ 40 ଇୟର୍ସ ପରେ ଯେତେବେଳେ ଇଷ୍ଟ୍ରୋଜେନ୍ଟା କମିଯାଏ, ଆମ ବୋନ୍ରେ ଦୁଇ ପ୍ରକାର ସେଲ୍ ଥାଏ, କ'ଣ ଅଷ୍ଟିଓବ୍ଲାଷ୍ଟ, ଅଷ୍ଟିଓକ୍ଲାଷ୍ଟ। ତ ଗୋଟିଏ ସେଲ୍ କ'ଣ କରନ୍ତି ନା ବୋନ୍ ଭାଙ୍ଗି ଦିଅନ୍ତି, ଆର ସେଲ୍ କ'ଣ କରନ୍ତି? ବୋନ୍ ତିଆରିରେ ହେଲ୍ପ କରନ୍ତି। ତ ଇଷ୍ଟ୍ରୋଜେନ୍ ଯେଉଁ ବୋନ୍ ତିଆରି ବା ବୋନ୍ ଫର୍ମେସନ୍ର ଯେଉଁ ସେଲ୍ସ ଥାଏ, ତାକୁ ହେଲ୍ପ କରେ। ତ after the age of 40, 40 ପରେ କ'ଣ, ଇଷ୍ଟ୍ରୋଜେନ୍ ଯେତେବେଳେ ଅଭାବ ହେଇଯାଏ, ସେତେବେଳେ ସେ ଯେଉଁ ବୋନ୍ ଫର୍ମେସନ୍ର ସେଲ୍ ଯାକ ତାଙ୍କର ଅଭାବ ହୁଏ। ତ ପେସେଣ୍ଟର ବୋନ୍ ୱିକ୍ ହେଇଯାଏ, ବୋନ୍ ମିନେରାଲ ଡେନ୍ସିଟି କମିଯାଏ, ପେସେଣ୍ଟକୁ ଆଣ୍ଠୁ ଦରଜ ବା ବ୍ୟାକ୍ ଏକ୍, ଅଣ୍ଟା ବିନ୍ଧା ଏସବୁ ଷ୍ଟାର୍ଟ ହେଇଯାଏ। ତ ବୋନ୍ ମିନେରାଲ ଡେନ୍ସିଟି ବା କମିଯିବା ବା ଅଷ୍ଟିଓପୋରୋସିସ୍ ହେବା, ଏଇଟା ପେସେଣ୍ଟର ଏଜ୍ ସହିତ ରିଲେଟେଡ୍। ସେଥିଲାଗି after the age of 40, 40ର ପରେ କାଇଣ୍ଡଲି ନିଜର ହେଲ୍ଥର କେୟାର ନିଅନ୍ତୁ, ପ୍ରପର ଏକ୍ସରସାଇଜ କରନ୍ତୁ, ୱେଟ୍ ବେରିଂ ଏକ୍ସରସାଇଜେସ୍ କରନ୍ତୁ ଆଉ ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ଖାଇବେ। ଡେଲି ଯେତିକି ସଫିସିଏଣ୍ଟ ଦରକାର ନିଶ୍ଚୟ ଖାଇବେ, ବୋନ୍ସ ପ୍ରିଜର୍ଭ ହେଇକି ରହିବ, ଅଷ୍ଟିଓପୋରୋସିସ୍ ହେବ ନାହିଁ।
ଆଜ୍ଞା, ଆଉ ଶେଷରେ କ'ଣ ପରାମର୍ଶ ଦେବେ ଡକ୍ଟର?
ଫିମେଲ୍ସ, ଆମ society is dependent only on females from life to birth. ଆପଣ ଫିମେଲ୍ସଙ୍କ ପେଟ ଠାରୁ ଜନ୍ମ ନେଲେ, ଲାଷ୍ଟ ଯାଏଁ ଆପଣଙ୍କ ଲାଇଫ୍ ରହିଲା। ତ ମୁଁ ଫିମେଲ୍ସକୁ ରିକ୍ୱେଷ୍ଟ କରିବି, ଇଗ୍ନୋର କରନ୍ତୁନି ନିଜ ଲାଇଫଷ୍ଟାଇଲ୍, ନିଜର କେୟାର ନିଅନ୍ତୁ। ଡୋଣ୍ଟ ଆପଣଙ୍କ ଡାଏଟ୍ ଇଗ୍ନୋର କରନ୍ତୁନି। କ୍ଷୀର, ଫଳ, ଛେନା, ଅଣ୍ଡା, ଶାଗ ସବୁ ଖାଆନ୍ତୁ, ପ୍ରପର ଏକ୍ସରସାଇଜେସ୍ କରନ୍ତୁ ଆଉ ଆଲର୍ଟ ରୁହନ୍ତୁ। ପ୍ରତିବର୍ଷ ଗୋଟେ ମ୍ୟାମୋଗ୍ରାଫି, ଗୋଟେ ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡ ଏବଂ ଗୋଟେ ପ୍ୟାପ୍ସମିୟର ନିଶ୍ଚିତ କରିବେ।
ନିହାତି ଭାବରେ ଯଦି ସେଭଳି କିଛି ସମସ୍ୟା ଦେଖାଦେଉଛି, ସାର୍ଙ୍କ କହିବା ଅନୁସାରେ ଇଗ୍ନୋର କରନ୍ତୁ ନାହିଁ, ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅନେକ ଅନେକ ଧନ୍ୟବାଦ ଡକ୍ଟର, ଆମ ସହିତ ଏତେ ସମୟ ଧରି ଅଧିକ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଦିନ, ସମସ୍ତଙ୍କୁ ଜ୍ୱର, ଜଣକୁ ହେଲେ ଘରେ ସମସ୍ତଙ୍କୁ ବ୍ୟାପି ଯାଉଛି। ଡାକ୍ତର କହୁଛନ୍ତି ଏହା ହେଉଛି ଭାଇରାଲ ଫିଭର। ତେବେ କ'ଣ ଏହି ଭାଇରାଲ ଫିଭର, ଏହାର ଲକ୍ଷଣ ଓ ଚିକିତ୍ସା ବିଷୟରେ କହିବେ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରଜ୍ଞାନ ରାଉତରାୟ।
ଆମେ ଯେତେବେଳେ ଦେଖୁ ଇନଫେକ୍ସନ୍ ବଡ଼ିରେ ବ୍ୟାକ୍ଟେରିଆ ଯୋଗୁଁ ହେଇପାରେ, ଫଙ୍ଗସ୍ ଯୋଗୁଁ ହେଇପାରେ, ଟିବି ଯୋଗୁଁ ହେଇପାରେ, ଭାଇରସ୍ ଯୋଗୁଁ ହେଇପାରେ। ତ ଭାଇରାଲ ଫିଭର ମାନେ ହେଲା ଭାଇରସ୍ ଯୋଗୁଁ ଫିଭର। ସିଜନ୍ ଚେଞ୍ଜ ମାନେ ଦେଖାହେଇଛି ଯେତେବେଳେ ଆପଣ ପ୍ରି ମନସୁନ୍, ମନସୁନ୍ ସମୟ ହେଉ କିମ୍ବା ଶୀତ ଦିନ ହେଉ, ଯେତେବେଳେ ଆମ ଟେମ୍ପରେଚର କମିଯାଏ ତ ଆଟମୋସ୍ଫିୟର ଭାଇରସ୍ ଲୋଡ଼ ବହୁତ ବଢ଼ିଯାଏ। ତ ଏଇ ସମୟରେ ଆମକୁ ଭାଇରାଲ ଫିଭର ହୁଏ। ୟୁଜୁଆଲି ଏଇଟା ଭାଇରାଲ ଫିଭରଟା ଆମର ନାକ ବାଟେ କି ଆଖି ବାଟେ ପଶିକି ହୁଏ ଆକ୍ଚୁଆଲି।
ଭାଇରାଲ ଫିଭର ବହୁତ ପ୍ରକାର ଲକ୍ଷଣ କରିପାରେ। ସବୁଠୁ କମନ୍ ହେଲା ଆମର ଥ୍ରୋଟ୍ ଇନଫେକ୍ସନ୍, ତଣ୍ଟି ଖିଚ ଖିଚ ହେବା, ନାକରୁ ପାଣି ବହିବା, କାଶ ହେବା, ଆଉ ଏଗୁଡ଼ା ହେଲା କମନ୍ ଲକ୍ଷଣ। କିନ୍ତୁ ଆହୁରି ଡାଇରିଆ ବି ହେଇପାରେ, ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। କେବେ କେବେ 99% ଲୋକଙ୍କର ଏଇଭଳିଆ ଲକ୍ଷଣ ଦେଖାଯାଏ, କିନ୍ତୁ କେବେ କେବେ କିଛି 1% ଲୋକଙ୍କର ଯେତେବେଳେ ସିରିୟସ୍ ଲକ୍ଷଣ ଦେଖାଅ, ତାଙ୍କର ଏନକେଫାଲାଇଟିସ୍, ଯେମିତି ଆପଣ ଦେଖିଥିବେ ରିସେଣ୍ଟଲି ବିହାରରେ ବ୍ରେନ୍ ଇନଫେକ୍ସନ୍ ହେଉଛି, ବ୍ରେନ୍ ଇନଫେକ୍ସନ୍ ହେଇପାରେ, ସିଭିୟର ଲିଭର ଡିଜିଜ୍ ହେଇକି ହେପାଟାଇଟିସ୍ ହେଇପାରେ, ସିଭିୟର ନ୍ୟୁମୋନିଆ ହେଇପାରେ, ଏଭଳିଆ ଲକ୍ଷଣ ବି ଦେଖାଯାଇପାରେ। ୟୁଜୁଆଲି ୟଙ୍ଗ ଲୋକମାନଙ୍କର ୟୁଜୁଆଲି 6-7 ଦିନରେ ଏଇଟା ଠିକ୍ ହେଇଯାଏ। ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍, ଯେଉଁମାନେ 5 ବର୍ଷରୁ କମ୍ ବୟସ, 65 ବର୍ଷରୁ ବେଶୀ ବୟସ, ଡାୟାବେଟିସ୍, ଯେଉଁମାନଙ୍କର ଟିବି ଅଛି, ଏଡ୍ସ ଅଛି, ହାର୍ଟ ଡିଜିଜ୍, ଏମାନଙ୍କ ବହୁତ ସିଭିୟର ଲକ୍ଷଣ ଭଳିଆ ପ୍ରୋମିନେଣ୍ଟ ହେଇପାରେ। କିନ୍ତୁ କମନଲି ଏଇଟା 6-7 ଦିନରେ ୟୁଜୁଆଲି ଠିକ୍ ହେଇଯାଏ। ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ୍, ତାଙ୍କର ବେଶୀ ସିରିୟସ୍ ବି ହେଇପାରେ। 90% ଭାଇରସ୍ ମାନଙ୍କର ଟ୍ରିଟମେଣ୍ଟ ନାହିଁ। ଏଇଟା ୟୁଜୁଆଲି 6-7 ଦିନ ଅପେକ୍ଷା କଲେ ୟୁଜୁଆଲି ଏଇଟା ସେଲ୍ଫ ଲିମିଟିଂ, ଆପେ ଆପେ ରିଲିଫ୍ ହେଇଯାଏ। ତ ୟା ପାଇଁ ଆମେ କହିଥାଉ ଆବସଲ୍ୟୁଟ୍ ବେଡ୍ ରେଷ୍ଟ ଆଉ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଯାହାକୁ ଜ୍ୱର ହେଲା, ପାରାସିଟାମଲ୍ ଦେଇପାରିବା, ଯାହାକୁ ଡାଇରିଆ ହେଲା, ଡାଇରିଆ ବନ୍ଦ କରିବା ପାଇଁ ସାଲାଇନ୍ ଦେଇପାରିବା, ଯାହାକୁ ବ୍ରେନ୍ ଇନଫେକ୍ସନ୍ କି ବାତ ମାରିଲା, ବାତ ପାଇଁ ଔଷଧ ଦେଇପାରିବା। କିନ୍ତୁ 5, 10, 90% ମାନଙ୍କର ସେଲ୍ଫ ଲିମିଟିଂ, ନିଜେ 7 ଦିନରେ ଠିକ୍ ହେବ, ଆମେ ସିମ୍ପଟୋମାଟିକ୍ ଔଷଧ ଦେବୁ। ଆଉ କିଛି ଭାଇରସ୍, ଯେମିତି ହର୍ପିସ୍ ସିମ୍ପ୍ଲେକ୍ସ ଭାଇରସ୍ ହେଲା, ଚିକେନ୍ ପକ୍ସ ହେଲା, ଏଇସବୁ ଭାଇରସ୍ ମାନଙ୍କ ପାଇଁ କିଛି ଟ୍ରିଟମେଣ୍ଟ ଅଛି, ତାଙ୍କୁ ସେଇଭଳିଆ ଟ୍ରିଟମେଣ୍ଟ ଦିଆଯାଇପାରେ। ୟୁଜୁଆଲି ବ୍ଲଡ଼ ଟେଷ୍ଟରେ ଦେଖାଯାଏ ଲିମ୍ଫୋସାଇଟ୍ ଟିକେ ବେଶୀ ହୁଏ ଏଇଭଳିଆ ଭାଇରାଲ ଫିଭରରେ। ବ୍ରେନ୍ ଇନଫେକ୍ସନ୍ରେ ଅଣ୍ଟାରୁ ପାଣି ଟାଣିକି ପରୀକ୍ଷା କରାଯାଇପାରେ। ତାପରେ ଆପଣଙ୍କର ଅନ୍ୟ ହେପାଟାଇଟିସ୍ ଏ ଆଉ ଇ ନାମକ ଭାଇରସ୍ ଲିଭରକୁ ଏଫେକ୍ଟ କରନ୍ତି। ତ ବିଭିନ୍ନ ପରୀକ୍ଷା ବି ଅଛି ୟା ପାଇଁ କରିବାକୁ। କିନ୍ତୁ 90% ଭାଇରସର ଯେହେତୁ ଟ୍ରିଟମେଣ୍ଟ ବେଶୀ ନାହିଁ, ସେଇ ଯୋଗେ ୟାଙ୍କର ବେଶୀ ରିସର୍ଚ୍ଚ କରାଯାଏ ନାହିଁ। କିନ୍ତୁ ଟ୍ରିଟମେଣ୍ଟ ଯେହେତୁ ନାହିଁ, ଜାଣିକି ବି କ'ଣ କରିବା? ଆଉ ମ୍ୟାକ୍ସିମମ୍ 7-8 ଦିନ ଭିତରେ ସେଲ୍ଫ ଲିମିଟିଂ ହେଇଯାଏ। କିଛି ଭାଇରାଲ ଫିଭର ପାଇଁକି ଆମର ଇମ୍ୟୁନାଇଜେସନ୍ ଅଛି, ଯେମିତିକି ହେପାଟାଇଟିସ୍ ଏ ପାଇଁକି ଇମ୍ୟୁନାଇଜେସନ୍ ଅଛି, ଚିକେନ୍ ପକ୍ସ ପାଇଁକି ଅଛି, ଭ୍ୟାକ୍ସିନ୍ ନେଲେ କମ୍ ହେଇଯାଇପାରେ, ଜାପାନିଜ୍ ବି ଏନକେଫାଲାଇଟିସ୍ ପାଇଁଙ୍କର ବି ଭ୍ୟାକ୍ସିନ୍ ଅଛି। କିନ୍ତୁ ପ୍ରିଭେନ୍ସନ୍ ହେଲା, ଆପଣ ଯେତେବେଳେ ଥଣ୍ଡା ଦିନ, ଶୀତ ଦିନ ହେଉ, ପ୍ରି ମନସୁନ୍ ହେଉ, ଆମର ଗୋଟେ ଅଛି ଗନ୍ତବ୍ୟ କି ଆମେ ଯାହା କରୁ କଣ୍ଟିନ୍ୟୁଅସଲି ନାକ ଆଉ ଆଖିରେ ହାତ ମାରିଥାଉ। ହାତ ଗୁଡ଼ା ହିଁ ମେଜର ଇନଫେକ୍ସନ୍ର ସୋର୍ସ। କାହାକୁ ଗୋଟେ ଭାଇରାଲ ଫିଭର ହେଇଛି, ସେ ଗୋଟେ ଡୋର୍ ଖୋଲିଗଲା, ଆପଣ ସେଇ ଡୋର୍ ନବ୍କୁ ଛୁଇଁକି ନିଜ ନାକରେ ହାତ ମାରିବେ, ତ ଆପଣ ସେ ଇନଫେକ୍ସନ୍ ଦେଇପାରିବେ। ଚେଷ୍ଟା କରନ୍ତୁ ନିଜ ନାକ, ପାଟି ଆଉ ଆଖିରେ ବେଶୀ ହାତ ନ ମାରିବାକୁ ଯେତେବେଳେ ଆପଣ ପବ୍ଲିକ୍ ପ୍ଲେସ୍ରେ ଅଛନ୍ତି। ଖାଇବା ପିଇବା ଆଗରୁ ହାତ ଭଲକି ଧୁଅନ୍ତୁ ଆଉ ନିଜେ ଛିଙ୍କିଲା ବେଳେ ରୁମାଲ ୟୁଜ୍ କରନ୍ତୁ, ରୁମାଲରେ ଛିଙ୍କନ୍ତୁ। ସେଥିରେ ଭାଇରାଲ ଫିଭର ସ୍ପ୍ରେଡ଼ିଂଟା ବହୁତ କମିଯିବ। ଏଇଟା ଏଇ ସାମାନ୍ୟ ଜିନିଷ ରଖିବାକୁ ଆମେ ଚେଷ୍ଟା କଲେ ବି ବହୁତ କ୍ଷେତ୍ରରେ ଆମେ ଭାଇରାଲ ଫିଭର ପ୍ରିଭେଣ୍ଟ କରିପାରିବା।
ଏଇଠି ରଖୁଛୁ ଆମର ହେଲ୍ଥ ବୁଲେଟିନ୍। ଡକ୍ଟର ଡକ୍ଟରକୁ ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହ। ରହୁଛୁ, ନମସ୍କାର।